ରୋଡ୍ ସେଫ୍ଟି ସିଜନ୍ 2022 ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଲେଜେଣ୍ଡ ଶ୍ରୀଲଙ୍କା ଲେଜେଣ୍ଡକୁ 33 ରନ୍ରେ ହରାଇ ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି। ଶନିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନମନ ଓଝାଙ୍କ ଶତକ ବଳରେ ଦଳ 20 ଓଭରରେ 6 ୱିକେଟ୍ ହରାଇ 195 ରନ୍ ବନାଇଥିଲା। ଏହାର ଜବାବରେ ଶ୍ରୀଲଙ୍କା 18.5 ଓଭରରେ 162 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦୁଇ ଟିମ୍ ପ୍ରଥମ ସିଜନରେ ମଧ୍ୟ ଫାଇନାଲରେ ସାମ୍ନାସାମ୍ନି ହୋଇଥିଲେ, ଯେଉଁଥିରେ ଇଣ୍ଡିଆ ଲେଜେଣ୍ଡ 14 ରନ୍ରେ ଶ୍ରୀଲଙ୍କା ଲେଜେଣ୍ଡକୁ ପରାସ୍ତ କରି ପ୍ରଥମ ଟାଇଟଲ ନିଜ ନାମରେ କରିନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପକ୍ଷରୁ ସଚିନ ତେନ୍ଦୁଲକର ଖାତା ଖୋଲି ପାରିନଥିଲେ। ସୁରେଶ ରାଇନା ମଧ୍ୟ ଅଧିକ ସମୟ କ୍ରିଜ୍ରେ ରହିନଥିଲେ। ସେ ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବିନୟ କୁମାର ଏବଂ ନମନ ଓଝାଙ୍କ ମଧ୍ୟରେ ଅର୍ଦ୍ଧଶତକୀୟ ପାର୍ଟନରସିପ୍ ହୋଇଥିଲା। ବିନୟ କୁମାର 21 ବଲ୍ରେ 36 ରନ୍ ବନାଇଥିଲେ। ଯୁବରାଜ ସିଂ 13 ବଲ୍ରେ 19 ରନ୍ ବନାଇଥିଲେ। ଭାରତ ପକ୍ଷରୁ ନମନ ଓଝା ସର୍ବାଧିକ 108 ରନ୍ ବନାଇଥିଲେ। ଶ୍ରୀଲଙ୍କା ତରଫରୁ କୁଳଶେଖର ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। 196 ରନ୍ର ଟାର୍ଗେଟ ପିଛା କରିଥିବା ଶ୍ରୀଲଙ୍କା ଲଗାତାର ୱିକେଟ୍ ହରାଇଥିଲା, ଯେଉଁଥିପାଇଁ ଦଳ ଟାର୍ଗେଟକୁ ପିଛା କରିପାରିନଥିଲା। ଦଳ 18.5 ଓଭରରେ 162 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତ ଏହି ମ୍ୟାଚ୍କୁ 33 ରନ୍ରେ ଜିତିନେବା ସହ ଲଗାତାର ଦ୍ୱିତୀୟ ଥର ଟାଇଟଲ ହାସଲ କରିଥିଲା।